ଆଜିର ରେସିପି ଆଲୋଭେରା ଜୁସ୍। Aloe vera ଜୁସ୍ ବହୁତ ହି ହେଲ୍ଦି ହେଇଥାଏ ଆମ ଦେହ ପାଇଁ, କିନ୍ତୁ ତାକୁ ପିଇବାକୁ ଏତେ ଭଲ ଲାଗିନଥାଏ। ଆଜି ଆମେ ଏମିତି ଆଲୋଭେରା ଜୁସ୍ ପ୍ରସ୍ତୁତ କରିବା ଯାହା ପିଇବାକୁ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ସବୁଦିନ ପିଇବା ପାଇଁ ଇଚ୍ଛା କରିବେ। ଆଲୋଭେରା ଜୁସ୍ରେ 100ରୁ ବି ଅଧିକା ଗୁଣକାରୀ ଜିନିଷ ଅଛି, ଯାହାକି ଆମ ବଡି ପାଇଁ ବହୁତ ହି ଲାଭଦାୟକ। ତେବେ ଚାଲନ୍ତୁ ଆଜିର ଆଲୋଭେରା ଜୁସ୍ ପ୍ରସ୍ତୁତ କରିବା ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ 3ଟି ଆଲୋଭେରା ନେଇଛି, ଆକୁ ଭଲସେ ଧୋଇ ନେଇଛି। ଗୋଟେ ୟେଲୋ କଲର୍ ଜେଲ୍ ଆପଣ ଦେଖିପାରୁଥିବେ ବାହାରି ଥାଏ, ତାକୁ କିଛି ସମୟ କାଟିକି ରଖିଦେଲି, ତାପରେ ଭଲ ଭାବରେ ଧୋଇ ନେଲି। ତାପରେ ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ କଣ୍ଟା ପାର୍ଟ ଗୁଡ଼ାକ ଥାଏ ତାକୁ ଏମିତିକା ଛୁରୀରେ କାଟିକି ବାହାର କରିନେବା। ତାପରେ ଗୋଟେ ଲେୟାର ଏମିତି ଦେଖନ୍ତୁ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେବା। ଦେଖନ୍ତୁ, ତାପରେ ଆମେ ସ୍ପୁନ୍ ସାହାଯ୍ୟରେ ଏଇ ଜେଲ୍କୁ ବାହାର କରିବା। ଦେଖନ୍ତୁ, ବହୁତ ହି ଇଜିଲି ଆଲୋଭେରାର ଜେଲ୍ ଆପଣ ବାହାର କରିପାରିବେ। ସବୁଠୁ ସହଜ ପ୍ରୋସେସ୍ ଏମିତି ଆଲୋଭେରା ଜେଲ୍କୁ ବାହାର କରିବା। ଦେଖନ୍ତୁ, ଆପଣ ଜାଣିପାରିଲେ କେମିତି ଏଇଟା ଆମେ ବାହାର କରିବା। ଦୁଇ ସାଇଡ଼୍ କଣ୍ଟାକୁ ବାହାର କରିନେବା ଛୁରୀରେ କାଟିକି। ତାପରେ ଗୋଟେ ଲେୟାର ତାର ଯେଉଁ ଚୋପାଟା ତାକୁ ଛୁରୀ ସାହାଯ୍ୟରେ ବାହାର କରିଦେବା। ତାପରେ ସ୍ପୁନ୍ ସାହାଯ୍ୟରେ ଏମିତି ଦେଖନ୍ତୁ ଆଲୋଭେରା ଜେଲ୍ ମୁଁ ଏଠି ସବୁ କାଢ଼ିକି ଗୋଟେ ବାଉଲରେ ରଖି ନେଉଛି। ଦେଖନ୍ତୁ, ଏଇଠି ଆଲୋଭେରା ଜେଲ୍ ମୁଁ ଏକଠା କରି ନେଇଛି। ତାପରେ ଆକୁ ଦେଇଦେବା ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବଂ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆଣିବା। ତାପରେ ଆମେ ଗୋଟେ ଛଣା ସାହାଯ୍ୟରେ ଏଇ ଜୁସ୍ଟାକୁ ଛାଣି ନେବା, କାହିଁକିନା ଏଥିରେ ଯଦି କିଛି ବି ରହିଯାଇଥିବ ବଡ଼ ଅଂଶ ଆଲୋଭେରା ଜେଲ୍ର, ତ ପାଟିରେ ଭଲ ଲାଗିନଥାଏ, ତେଣୁକରି ଏହାକୁ ଛାଣି ନେବା। ଏଇଠି ଫାଳେ ଲେମ୍ବୁ ମୁଁ ନେଇଛି, ଚିପୁଡ଼ି ଦେବି, ଏକାଥରେ ମଞ୍ଜି ସହ ଛାଣି ହେଇଯିବ। ଫାଳେ ଲେମ୍ବୁ, ବେଶୀ ନାହିଁ। ଭଲ ଭାବରେ ଛାଣି ସାରିଲା ପରେ ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ନେଇଛି ଅଧା ଚାମଚରୁ ବି କମ୍ କଳା ଲୁଣ, ବା ଆପଣ ସ୍ୱାଦକୁ ଦେଖିକି ଦେଇପାରିବେ, ବେଶୀ ଲୁଣ ଦେବେନି। କଳା ଲୁଣ ଦେଇକି ଭଲ ଭାବରେ ମିଶାଇ ନେଲି। ଏଇଠି ଆଲୋଭେରା ଜୁସ୍ ଆମର ପିଇବା ପାଇଁ ଏକଦମ ରେଡ଼ି। ଆପଣ ସକାଳେ ଖାଲି ପେଟରେ ଏଇ ଜୁସ୍କୁ ପିଇପାରିବେ ଏବଂ ଗୋଟେ ବଡ଼ କପ୍ ହିଁ ପିଇବେ, ବେଶୀ ପିଇବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଭରିକି ଆଲୋଭେରା ଜୁସ୍ ବନେଇ ନେଇଛି, କିନ୍ତୁ ଆର ଅଧା ଆପଣ ସକାଳୁ ଖାଲି ପେଟରେ ପିଇପାରିବେ, ଯାହାକି ଆମ ଦେହ ପାଇଁ ବହୁତ ହି ହେଲ୍ଦି ଥାଏ। ଏଲୋବେରା ଜୁସ୍ ପିଇବା ଦ୍ୱାରା ଆମର ଯେଉଁ ଜଏଣ୍ଟ ପେନ୍ ଥାଏ ସେଇଟା ଦୂର ହେଇଥାଏ, ଡାଇଜେସନ୍ ଭଲ ଭାବରେ ହେଇଥାଏ। ଏମିତି ଆହୁରି ଅନେକ କିଛି ଗୁଣ ଅଛି ଯାହାକି ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଲୋଭେରା ଜୁସ୍। ତେବେ ନିଶ୍ଚିତ ଥରେ ଏମିତି ବନେଇକି ପିଅନ୍ତୁ। ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।